Hi everyone, welcome and welcome back to my channel, that is SP Little World. ନମସ୍କାର, ମୁଁ ମୁନା। I hope you are wonderfully great and ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଣ୍ଡ ଗାଇଜ୍, ଆପଣଙ୍କର ଆମେ ଷ୍ଟାର୍ଟ କରିଥିଲେ ପଲିଟିର କ୍ଲାସେସ୍, ଯେଉଁଟାକି for BA, B.Ed and CT and OTET ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଜି ତାର ହେଉଛି ପାର୍ଟ 4, ଯେଉଁଥିରେ କି ଆପଣଙ୍କର ପଲିଟି କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ଯଦି ଆପଣ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲରେ ଭିଜିଟ୍ କରିକି ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟରେ ଆପଣଙ୍କୁ ଡିଟେଲ୍ସରେ ସବୁକିଛି ମିଳିଯିବ। ଓକେ, ମୁଁ ପର୍ଟିକୁଲାର ସେକ୍ସନ୍ ବନେଇ ଦେଇଛି ଜୋଗ୍ରାଫି ପାଇଁ, ପଲିଟି ପାଇଁ। ଆଣ୍ଡ ଆଗକୁ ଯେକୌଣସି ବି ଭିଡ଼ିଓ ଆଣିବି, ତାର ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଣ୍ଡ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଓକେ, ସୋ ଆଜି ଆମେ ପଢ଼ିବା ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ। ଓକେ, ଆମ ଇଣ୍ଡିଆର ପାର୍ଲାମେଣ୍ଟ ବିଷୟରେ ଆମେ ପଢ଼ିବା। According to Article 79, the Parliament consist of the President, the Council of the State means Rajya Sabha and the House of People means Lok Sabha. Parliament ତିନିଟା ବଡ଼ିକୁ ନେଇକି ଗଠିତ। ଫାର୍ଷ୍ଟ ଅଫ୍ ଅଲ୍ ତ ଆମର ପ୍ରେସିଡେଣ୍ଟ ରହିଲେ ବା ରାଷ୍ଟ୍ରପତି ରହିଲେ, ତାପରେ ଆମର ରାଜ୍ୟସଭା ରହିଲା, ଦ କାଉନସିଲ୍ ଅଫ୍ ଷ୍ଟେଟ୍ ରହିଲା। ଓକେ, ରାଜ୍ୟସଭାକୁ କ'ଣ କହନ୍ତି ନା the Council of State. Okay, then ତିନି ନମ୍ବରରେ କିଏ ରହିଲେ ନା ହାଉସ୍ ଅଫ୍ ପିପୁଲ୍ ମିନ୍ସ ଲୋକସଭା ରହିଲା। ଓକେ, ତ ଆପଣଙ୍କର ଏକ୍ଜାମ୍ରେ, ବି.ଏଡ଼୍ ଏକ୍ଜାମ୍ରେ ଆଗରୁ ଆସିସାରିଛି, ସିଟି ଏକ୍ଜାମ୍ରେ ବି ଆଗରୁ ଆସିସାରିଛି। ଆଣ୍ଡ ନେକ୍ସଟ ଯେକୌଣସି ବି ଆପଣ ଏକ୍ଜାମ୍ ଦିଅନ୍ତୁ, କୋଶ୍ଚିନ୍ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଆସୁଛି, ଆପଣ ଧ୍ୟାନ ରଖିବେ। ଆପଣଙ୍କୁ ଦୁଇଟା ଦେଇଥିବ, ତିନି ନମ୍ବରରେ କିଏ ଆସୁଛନ୍ତି ବୋଲି ପଚାରିବ। ଆଇଦର ଆପଣଙ୍କୁ Council of State and House of People ଦେଇଥିବ, ଆପଣଙ୍କୁ ପଚାରିଥିବ ତିନି ନମ୍ବର ପୋଜିସନ୍ କାହାର, ଆପଣ ଲେଖିଦେବେ କି ତିନି ନମ୍ବର ଯେଉଁ ଆମର ପ୍ରେସିଡେଣ୍ଟ, ୟା ପ୍ରେସିଡେଣ୍ଟ କାଉନସିଲ୍ ଅଫ୍ ଷ୍ଟେଟ୍ ଦେଇଥିବ, ଆପଣଙ୍କୁ ଦେଇ ଆପଣ ଫୁଲଫିଲ୍ କରିବେ କି House of the People. Okay, ତିନିଟା ବଡ଼ିକୁ ନେଇକି ଆମର ପାର୍ଲାମେଣ୍ଟ ଗଠିତ। ଦେନ୍ ଆମେ ଫାର୍ଷ୍ଟ ଜାଣିବା ଲୋକସଭା। ଲୋକସଭା ଗୋଟେ ଏମିତି ସଭା ଯେଉଁଟାକୁ ହାଉସ୍ ଅଫ୍ ପିପୁଲ୍ କହନ୍ତି, ଯେଉଁଥିରେ କି ଏମ୍ପି ମାନେ ଇଲେକ୍ଟେଡ଼ ହେଇକି ଯାଆନ୍ତି। Okay, directly voting them, we can directly voting them means ଆମର ଯେଉଁ MLA, MP ଯେଉଁ ଇଲେକ୍ସନ୍ ହେଉଛି, ଓକେ, ଆମେ ହିଁ ତାଙ୍କୁ କ'ଣ କରୁଛେ ନା ଜିତଉଛେ। ଓକେ, ଆଣ୍ଡ ଯେଉଁ ତାର ହେଡ଼୍ କିଏ, ଲୋକସଭାର ହେଡ଼୍ କିଏ? ଲୋକସଭାର ହେଡ଼୍ ହେଉଛନ୍ତି ସ୍ପିକର। ଆପଣଙ୍କୁ ପଚାରିବ ଲୋକସଭାର ହେଡ଼୍ କିଏ, ଆପଣଙ୍କୁ କହିବେ ସ୍ପିକର। ତାଙ୍କର କାର୍ଯ୍ୟକାଳ କେତେ ବା ଲୋକସଭା ତ ଗୋଟେ ମାନେ ସ୍ଥାୟୀ ସଭା ନୁହେଁ, ଏଇଟାକୁ ଚାହିଁଲେ ଭାଙ୍ଗି ବି ଦିଆଯାଇପାରେ। ବଟ୍ ଆକ୍ଚୁଆଲି ତାର ଟେନ୍ୟୁର୍ କହିଲେ ବା ତାର ଯଦି ଆପଣ କହିବେ ସର୍ଭିସିଂ ଟାଇମ୍ କେତେ? 5 ବର୍ଷ ସ୍ପିକରର। ଓକେ, ତ ଏଇଟାକୁ ଲୋୟର ହାଉସ୍ ବି କୁହାଯାଏ। ଓକେ, ମେନସନ୍ ଆର୍ଟିକିଲ୍ 81, ଏଇ ଯେଉଁ ଲୋକସଭା ବିଷୟରେ ଆର୍ଟିକିଲ୍ 81ରେ ମେନସନ୍ ହେଇଛି। And total member of Lok Sabha 550, 550। ଆମର ଟୋଟାଲ୍ ଲୋକସଭାରେ ସିଟ୍ ସଂଖ୍ୟା 550। ଆର୍ଟିକିଲ୍ 81ରେ ମେନସନ୍ ହେଇଛି। ଲୋକସଭାକୁ ଲୋୟର ହାଉସ୍ ବି କୁହାଯାଏ। ଓକେ, ଲୋକସଭାର ହେଡ଼୍ କିଏ? ସ୍ପିକର। ଲୋକସଭାର କିଏ ଇଲେକ୍ଟେଡ୍ ହେଇକି ଯାଆନ୍ତି ଆଉ କେମିତି ଇଲେକ୍ଟେଡ୍ ହେଇକି ଯାଆନ୍ତି? ଆମ ଦ୍ୱାରା ଡାଇରେକ୍ଟ ଇଲେକ୍ଟେଡ୍ ହେଇକି ଯାଆନ୍ତି, ଆମେ ଭୋଟିଂ କରୁ ଏମ୍ପି ମାନଙ୍କୁ। ଓକେ, ଆଣ୍ଡ ତାର ଯେଉଁ କାର୍ଯ୍ୟକାଳ କେତେ ବର୍ଷ ତାଙ୍କର? 5 ବର୍ଷ। ଓକେ, ଆଣ୍ଡ ଯେଉଁ ଆମର ଲୋକସଭାର ଯେଉଁ ଏମ୍ପି ବା ଯିଏ ବି ରହିଲେ, ଯେଉଁ ତାଙ୍କ ସଦସ୍ୟମାନେ, ତାଙ୍କର ଯେଉଁ ବୟସ ସୀମା କେତେ ହେବା ଦରକାର? ଲୋକସଭାର 25 ବର୍ଷ ହେବା ଦରକାର। ଆଚ୍ଛା, ତାଙ୍କର ଯେଉଁ ମେମ୍ବର ରହିଲେ 550 ଜଣ, ଆମର ଟୋଟାଲ ଅଲ୍ ମାନେ ଯେଉଁ ଇଣ୍ଡିଆର ଟୋଟାଲ ଷ୍ଟେଟ୍ରୁ କେତେ ଜଣ ଆଣ୍ଡ ୟୁଟିରୁ କେତେ ଜଣ, ମାନେ ଯେଉଁ ଆମର ୟୁନିଟାରୀ ଟେରିଟୋରିରୁ କେତେ ଜଣ? ଓକେ, ଟୋଟାଲ 530 ଜଣ ଆମ ଷ୍ଟେଟ୍ରୁ ରହିବେ, ରାଜ୍ୟରୁ ରହିବେ, ସବୁ ରାଜ୍ୟରୁ, ଆଣ୍ଡ 20 ଜଣ ଆମର ୟୁନିଟାରୀ ଟେରିଟୋରିରୁ ରହିବେ ବା ୟୁଟିରୁ ରହିବେ। Okay, and money bill only pass in Lok Sabha. Okay, ଆପଣଙ୍କର ମନି ବିଲ୍ ଗୋଟେ ଏମିତି ବିଲ୍ ନା, ସେଇଟା ରାଜ୍ୟସଭା ଯଦି ଆପ୍ରୁଭ୍ ନ କଲା କି ତା ଉପରେ ଯେଉଁ ଯଦି ବି କେହି ଆପ୍ରୁଭ୍ ନ କରନ୍ତି, ବଟ୍ ଲୋକସଭା ଚାହିଁଲେ ତାକୁ ଆପ୍ରୁଭ୍ କରିଦେବ ବା ପାସ୍ କରିପାରିବ। ଓକେ, ଦେନ୍ ଆମେ ପଢ଼ିବା ରାଜ୍ୟସଭା ବିଷୟରେ। ରାଜ୍ୟସଭା ବିଷୟରେ ମୁଁ ଆପଣଙ୍କୁ କ'ଣ କହିଥିଲି? ରାଜ୍ୟସଭାକୁ କାଉନସିଲ୍ ଅଫ୍ ଷ୍ଟେଟ୍ କହନ୍ତି। ଓକେ, ୟାଙ୍କର ଯେଉଁ ମେମ୍ବର ରହିଲେ, ଯେଉଁମାନେ କି MLA, okay, ସେମାନେ କ'ଣ ଇନଡାଇରେକ୍ଟଲି ଯେଉଁ ଇଲେକ୍ଟେଡ୍ ବାଇ ଏମ୍ପି। ଓକେ, ଆମେ ଏମ୍ପି ମାନଙ୍କୁ ଭୋଟ୍ ଦେଇକି ଜିତାନ୍ତି, ତ ସେମାନେ କ'ଣ କରନ୍ତି ନା ଯେଉଁ MLA ମାନଙ୍କୁ ଭୋଟ୍ ଦିଅନ୍ତି। ଓକେ, ତ ୟାଙ୍କର ଏଜ୍ କେତେ ନା କମ୍ ସେ କମ୍ ଏଜ୍ ତ ମିନିମମ୍ଟା 30 ଇୟର୍ ହେଇଥିବା ଦରକାର। ଆଉ ଯେହେତୁ ଯେମିତିକି ମୁଁ କହିଲି ଲୋକସଭାର ହେଡ଼୍କୁ ସ୍ପିକର କହନ୍ତି, ସେମିତି ଆମର ରାଜ୍ୟସଭାର ହେଡ଼୍କୁ କ'ଣ କହନ୍ତି ନା ଭାଇସ୍ ପ୍ରେସିଡେଣ୍ଟ କହନ୍ତି, ଭାଇସ୍ ପ୍ରେସିଡେଣ୍ଟ କହନ୍ତି। ୟାଙ୍କର କାର୍ଯ୍ୟକାଳ 6 ବର୍ଷ। ଆଣ୍ଡ ଏଇଟାକୁ ଅପର ହାଉସ୍ ବୋଲି କୁହାଯାଏ ଆଣ୍ଡ ମେନସନ୍ ଆର୍ଟିକିଲ୍ 80। ମନେ ରହିଲା? ବହୁତ ଇଜି। ଯେମିତିକି ଲୋକସଭାକୁ କୁହନ୍ତି ହାଉସ୍ ଅଫ୍ the people, ରାଜ୍ୟସଭାକୁ କହନ୍ତି କାଉନସିଲ୍ ଅଫ୍ the state. ଲୋକସଭାର ଯେଉଁ ଏଜ୍ ରହିଲେ ଯେଉଁ ମେମ୍ବର ସବୁ, ତାଙ୍କର ରହିଲା 25 ବର୍ଷ, because Lok Sabha କ'ଣ ଆମର ଲୋୟର ହାଉସ୍, ତ ଆପଣ ଏମିତି 25 ମନେ ରଖିବେ। ଆଣ୍ଡ ରାଜ୍ୟସଭା ଆମର ଅପର ହାଉସ୍, ମାନେ ଉପର ହାଉସ୍, ତ ତେଣୁକରି ତାଙ୍କର ଟିକେ ଅଧିକ, ତାଙ୍କର 5 ବର୍ଷ ଅଧିକ, ତ 30। ଓକେ, ଲୋକସଭାରେ ଆମର ଯେଉଁ MP ମାନେ ଇଲେକ୍ଟେଡ଼ ହେଇକି ଯାଆନ୍ତି ଡାଇରେକ୍ଟଲି, ଆଣ୍ଡ ଯେଉଁ ଆମର ରାଜ୍ୟସଭାରେ MLA ମାନେ ଇଲେକ୍ଟେଡ଼ ହେଇକି ଯାଆନ୍ତି ଇନଡାଇରେକ୍ଟଲି। ଓକେ, ଆଣ୍ଡ ହେଡ଼୍ କିଏ ତାଙ୍କର? ଲୋକସଭାର ହେଡ଼୍ ସ୍ପିକର, ରାଜ୍ୟସଭାର ହେଡ଼୍ ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର କାର୍ଯ୍ୟକାଳ 5 ବର୍ଷ, ତାଙ୍କର 6 ବର୍ଷ। ତାକୁ ଆମର କ'ଣ କହନ୍ତି ନା ଲୋୟର ହାଉସ୍ କହନ୍ତି, ରାଜ୍ୟସଭାକୁ ଅପର ହାଉସ୍ କହନ୍ତି, ରାଇଟ୍? ଆଣ୍ଡ ସେଇଟା ମେନସନ୍ ହେଇଛି ଆର୍ଟିକଲ ନମ୍ବର 31, and Rajya Sabha mention ହେଇଛି article number 30। And total member ତାଙ୍କର 550, ତାଙ୍କର 250। ଓକେ, ସେଇ 250ରୁ 238 ଜଣ ଆମର କ'ଣ MLA state and ୟୁଟିରୁ ଯାଆନ୍ତି, ଆଉ 12 ଜଣଙ୍କୁ ପ୍ରେସିଡେଣ୍ଟ ପଢ଼ାନ୍ତି, ମାନେ ସରି, ପଠାନ୍ତି। ମୁଁ ଯେଉଁ ଆପଣଙ୍କୁ ପଢ଼େଇଥିଲି ପ୍ରିଭିୟସ୍ ଭିଡ଼ିଓରେ ମୁଁ ପ୍ରେସିଡେଣ୍ଟଙ୍କ ବିଷୟରେ, ସେଇଠି ମୁଁ ଆପଣଙ୍କୁ କହିଥିଲି କି ରାଜ୍ୟସଭାକୁ 12 ଜଣ ମେମ୍ବର ପ୍ରେସିଡେଣ୍ଟ ହିଁ ପଠେଇବେ, ମାନେ ମନୋନୀତ କରିକି, ରାଇଟ୍? ତ ଆଉ କ'ଣ ନା two third to every 2 ଇୟର୍ରେ one third member କ'ଣ କରନ୍ତି? ରିଟାୟାର୍ଡ଼ ହୁଅନ୍ତି। କେଉଁଠୁ? କାଉନସିଲ୍ ଅଫ୍ the ଷ୍ଟେଟ୍ରୁ ବା ରାଜ୍ୟସଭାରୁ। ପ୍ରତି 2 ବର୍ଷରେ ରାଜ୍ୟସଭାରୁ one third member, one third member means କ'ଣ? ଟୋଟାଲ୍ 250, 250ର ୱାନ୍ ଥାର୍ଡ଼ ମେମ୍ବର ତାଙ୍କର କ'ଣ କରିବେ? ରିଟାୟାରମେଣ୍ଟ ନେବେ। ତାପରେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିଦେବା, ଯେମିତି କିଛି ରିଜର୍ଭେସନ୍ ସିଟ୍ ଥାଏ SC ST ମାନଙ୍କ ପାଇଁ। ତ SC ST ମାନଙ୍କ ପାଇଁ ଅଛି 47 ଆଣ୍ଡ SC ମାନଙ୍କ ପାଇଁ ଅଛି 84। ଏଇଟା ଏକ୍ଜାମ୍ରେ ଆଗରୁ ଆସିସାରିଛି, ଆପଣମାନେ ପ୍ଲିଜ୍ ଧ୍ୟାନ ରଖିବେ। SC ST କେତେ ଆପଣଙ୍କର ସିଟ୍ ରହୁଛି, ଆପଣ ସେଇଟା ମାର୍କ କରିଦେବେ, because confusion ହେଇଯାଏ ଯେ ଆପଣଙ୍କୁ SC ପଚାରିଥିବ, ST ଆପଣ ଜାଣିଥିବେ 47 ଗୋଟେ, 84 ଗୋଟେ, ବଟ୍ ଆପଣ କନଫ୍ୟୁଜ୍ ହେଇଯିବେ କେଉଁଟା 47, କେଉଁଟା 84। ମୋ ସହିତ ଏମିତି ହେଇଛି, ତ ସେଥିପାଇଁ ମୁଁ ଆପଣଙ୍କୁ କହିଲି। ତ ରିଜର୍ଭେସନ୍ ଆମର SC STଙ୍କ ପାଇଁ କିଛି ଅଛି, ଯେଉଁଟାକି STଙ୍କ ପାଇଁ 47 ଅଛି, SCଙ୍କ ପାଇଁ ଆମର 84 ଅଛି। ଓକେ, ୱାନ୍ ଥାର୍ଡ଼ ମେମ୍ବର ମୁଁ ଯେମିତି କହିଲି ଏଭ୍ରି 2 ଇୟର୍ରେ ରିଟାୟାରମେଣ୍ଟ ନିଅନ୍ତି ରାଜ୍ୟସଭାରୁ, ଆଣ୍ଡ ଟୁ ଥାର୍ଡ଼ ମେମ୍ବର ହେଲେ ଆମର ମହାଭିଯୋଗ ପ୍ରସ୍ତାବ ଲାଗୁ ହେବ। ମିନ୍ସ ଆପଣ ଯଦି କାହାକୁ ହଟେଇବାକୁ ଚାହୁଁଛନ୍ତି କୌଣସି ପଦବୀରୁ, ଓକେ, ତାହେଲେ ଆପଣଙ୍କର କେତେ ମାନେ କେତେ ସପୋର୍ଟ ରହିବା ଦରକାର? ଟୋଟାଲ୍ ମେମ୍ବରର ଟୁ ଥାର୍ଡ଼, ମାନେ ଟୋଟାଲ୍ ଯଦି ତିନି ଭାଗ କରିବା, ଦୁଇ ଭାଗ ଲୋକ ତ ଆମର ସପୋର୍ଟ ରହିବା ଦରକାର କି ହଁ, ଏ ଲୋକଟାକୁ ଆମେ ହଟେଇବା, ଦେନ୍ ଆମେ ହଟେଇ ପାରିବା। ଓକେ, 110ରେ ଆମର କୋରମ୍। କୋରମ୍ କ'ଣ? Minimum member to run the house. ଆମର ମିନିମମ୍ କେତେ, ଦେଖନ୍ତୁ, ଆମର ଯେଉଁ ହାଉସ୍ ଅଛି, ରାଜ୍ୟସଭା ବା ଲୋକସଭା, ଆମର କେତେ ଲୋକ ହେଲେ, ସବୁଦିନ ତ ସମସ୍ତେ ଉପସ୍ଥିତ ହେଇପାରିବେନି, ମେ ବି କାହାର କିଛି ଏମର୍ଜେନ୍ସି ଥିବ, କିଛି କାହାର ପ୍ରୋବ୍ଲେମ୍ ଥିବ କି କିଛି ବି କଥା ହେଇପାରେ। ତ ସେଥିପାଇଁ କେତେ ଲୋକ ହେଲେ ଆମର ହାଉସ୍ ଚାଲିବ ବା ହାଉସ୍ ରନ୍ ହେବ? ତାହେଲେ 110 ଲୋକ, ମାନେ 10 ଭାଗରୁ ଆମର ଭାଗେ। ଯେମିତିକି ମୁଁ କହିଲି ଲୋକସଭାରେ ଆମର 550, ତ ଆମର 55 ଲୋକ ହେଲେ, 550ର 10 ଭାଗ କେତେ? 55। 55 ଲୋକ ହେଲେ ଆମର ହାଉସ୍ ଚାଲିବ। ଆଉ ରାଜ୍ୟସଭାରେ ସେମିତି 250, 25 ଜଣ ମିନିମମ୍ ହେଇଗଲେ ଆମର ହାଉସ୍ ଚାଲିବ। ଦେନ୍ ଆମେ ଜାଣିବା ଜିରୋ ଆୱାର କ'ଣ, କୋଶ୍ଚିନ୍ ଆୱାର କ'ଣ। ଜିରୋ ଆୱାର, ଓକେ, 12ଟାରୁ 1 ଡେଲି ଆମର ହୁଏ ଜିରୋ ଆୱାର। 12ଟାରୁ ଷ୍ଟାର୍ଟ ହୁଏ, 1ରେ ଗୋଟେ ଘଣ୍ଟା ପାଇଁ, ଯେଉଁଟାକୁ ଜିରୋ ଆୱାର, ଯେଉଁଥିରେ କି କିଛି କମନ୍ ଟପିକ୍ ଉପରେ ଆମେ ଡିସ୍କସନ୍ କରନ୍ତି। ଲାଇକ୍ ଯଦି ଆମ ଦେଶ ସହିତ କେଉଁ ଦେଶର ଯୁଦ୍ଧ ହେଉଛି, ଆମେ ସମସ୍ତେ ଚାହୁଁଛେ ସେ ବିଷୟରେ ଡିସ୍କସନ୍ କରିବାକୁ। ଆମ ଦେଶରେ ମହାମାରୀ ବ୍ୟାପିଛି, ୟା ଫିର୍ କିଛି ବି ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମ କୌଣସି ଗୋଟେ ପର୍ଟିକୁଲାର ଏରିଆର ପ୍ରୋବ୍ଲେମ୍ ନୁହେଁ, କୌଣସି ଗୋଟେ ପର୍ଟିକୁଲାର ମାନେ ରାଜ୍ୟର ପ୍ରୋବ୍ଲେମ୍ ନୁହେଁ, ଅଲ୍ ମାନେ ଆମ ଇଣ୍ଡିଆର ପ୍ରୋବ୍ଲେମ୍ କହିଲେ ଚଳେ। ତ ସେଇଟା ଆମେ ଜିରୋ ଆୱାରରେ ସମସ୍ତେ ମିଶିକି ଡିସ୍କସନ୍ କରିପାରିବା, ରାଇଟ୍? ତାକୁ ଜିରୋ ଆୱାର କହନ୍ତି। 12ଟାରୁ 1 ଯାଏଁ ଚାଲେ, ଡେଲି ଘଣ୍ଟେ। ଓକେ, କୌଣସି କମନ୍ ଟପିକ୍ ଉପରେ ଆମେ ଡିସ୍କସନ୍ କରନ୍ତି। କୋଶ୍ଚିନ୍ ଆୱାର କ'ଣ? It is the first hour of the Lok Sabha session during which member question the government. Okay, zero hour ପୂର୍ବରୁ ନା ଆମର ଫାଷ୍ଟ ଯେଉଁ ୱାନ୍ ଆୱାର ରହିଲା, ମାନେ ଟୋଟାଲ୍ 2 ଆୱାରରୁ ଫାଷ୍ଟ ୱାନ୍ ଆୱାର ଆମର କୋଶ୍ଚିନ୍ ଆୱାର ରହିଲା। ସପୋଜ୍ ଆପଣ ଆମ ଯେଉଁ MLA ଅଛନ୍ତି, ଓକେ, ଟୋଟାଲ୍ ଆମ ଏରିଆର MLA ଅଛନ୍ତି, ତ ଆମ ଏରିଆରେ କ'ଣ କ'ଣ ଅସୁବିଧା ହେଉଛି ବା କ'ଣ କଲେ ଆମ ଏରିଆର ଡେଭଲପମେଣ୍ଟ ହେଇପାରିବ ବା କେମିତି କ'ଣ କରିବା, ସେଇଟା ସେମାନେ ଉପସ୍ଥିତ ସେଇଠି କରିବେ ଫାଷ୍ଟ ଆୱାରରେ, କୋଶ୍ଚିନ୍ ଆୱାରରେ। ଦେନ୍ ତାପରେ ଗୋଟେ କମନ୍ ଟପିକ୍ ଉପରେ ଡିସ୍କସନ୍ ଯଦି କରିବାକୁ ଚାହିଁବେ, ତାହେଲେ ଜିରୋ ଆୱାର 12ଟାରୁ 1। ଓକେ, ତାପରେ ଆମେ ପଢ଼ିବା ଟାଇପ୍ ଅଫ୍ ଫଣ୍ଡସ୍, ଯେଉଁଟାକି ଆମର ଟୋଟାଲ୍ ତିନିଟା ଫଣ୍ଡ ଅଛି। ଟୋଟାଲ୍ ତିନିଟା ଫଣ୍ଡ ଅଛି। ଓକେ, ଫାର୍ଷ୍ଟ ଫଣ୍ଡ ହେଉଛି Consolidated Fund of India. Consolidated Fund of India, ଯେଉଁଟାକି ଆର୍ଟିକିଲ୍ 266ରେ ମେନସନ୍ ହେଇଛି। ଆର୍ଟିକିଲ୍ 226ରେ ମେନସନ୍ ହେଇଛି କି ଆପଣଙ୍କ ପାଖରେ ଯଦି ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍କୁ କିଏ ଛଡ଼େଇ ନେଇଯାଉଛି, ଆପଣ ଯେଉଁ ହାଇକୋର୍ଟକୁ ଯାଇପାରିବେ। ଓକେ, ଆଉ 32 ଅନୁସାରେ ଆପଣ ସୁପ୍ରିମକୋର୍ଟକୁ ଯାଇପାରିବେ। ବଟ୍ 266ରେ କ'ଣ ମେନସନ୍ ହେଇଛି ନା ଆମର କନସୋଲିଡେଟେଡ୍ ଫଣ୍ଡ ବିଷୟରେ ଡିସ୍କସନ୍ ହେଇଛି। It is the fund to which all the revenue, loan, rise and income of the government of India deposited. ଆମ ଇଣ୍ଡିଆର ଯେତେ ସାରା ଯେଉଁ ଲୋନ୍ରୁ ଇଣ୍ଟରେଷ୍ଟ ରାଇଜ୍ ହେଉଛି ବା ଇନକମ୍ ରାଇଜ୍ ହେଉଛି ବା ରେଭିନ୍ୟୁ ଯାହା ବି କିଛି ହେଉଛି ନା, ସେଇ ଫଣ୍ଡରେ ଆମେ କିଛି କିଛି ଡିପୋଜିଟ୍ କରିକି ରଖିବା। ଓକେ, ତାକି ଆମର ଦରକାର ସମୟରେ ଆମେ ତାକୁ ୟୁଜ୍ କରିପାରିବା। No money can be spend without the permission of Parliament. ଆମେ ପାର୍ଲାମେଣ୍ଟର ବିନା ପରମିସନରେ ତା ଦେହରୁ ଟଙ୍କାଟେ ବି ପଇସା ଖର୍ଚ୍ଚ କରିପାରିବା ନାହିଁ। ବୁଝିପାରିଲେ? କନସୋଲିଡେଟେଡ୍ ଫଣ୍ଡ କ'ଣ? ଆମ ଇଣ୍ଡିଆର ଯାହା ବି କିଛି ରେଭିନ୍ୟୁ ଜେନେରେଟ୍ ହେଉଛି, ଯାହା ବି କିଛି ଇନକମ୍ ହେଉଛି, ଆମେ ସେଇଥିରେ କିଛି କିଛି ରଖିବା, ତାକି ଆମ ଜରୁରତ ସମୟରେ ଆମେ ୟୁଜ୍ କରିପାରିବା। ଆଣ୍ଡ ଏଇ ଯେଉଁ ମନିଟା ରହିଲା ନା, ଆପଣଙ୍କର ପାର୍ଲାମେଣ୍ଟର ବିନା ପରମିସନରେ ଆମେ ୟୁଜ୍ କରିପାରିବା ନାହିଁ। ପାର୍ଲାମେଣ୍ଟ ତିନିଟା ବଡିକୁ ନେଇ ଗଠିତ। ଗୋଟେ ହେଉଛି ପ୍ରେସିଡେଣ୍ଟ, ଗୋଟେ ହେଉଛି ଲୋକସଭା, ଗୋଟେ ହେଉଛି ରାଜ୍ୟସଭା। ଲୋକସଭାକୁ କ'ଣ କହନ୍ତି, ରାଜ୍ୟସଭାକୁ କ'ଣ କହନ୍ତି, ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ସେକେଣ୍ଡ ଫଣ୍ଡ ରହିଲା ଆମର କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ, ଯେଉଁଟାକି ଆର୍ଟିକିଲ୍ 267ରେ ମେନସନ୍ ହେଇଛି। ଆର୍ଟିକିଲ୍ 266ରେ ମେନସନ୍ ହେଇଛି କ'ଣ? Consolidated Fund. Okay, but contingency fund ଆମର ମେନସନ୍ ହେଇଛି ଆର୍ଟିକିଲ୍ 267ରେ। ଓକେ, କନସୋଲିଡେଟେଡ୍ କଣ୍ଟିଜେନ୍ସି, କନସୋଲିଡେଟେଡ୍ କଣ୍ଟିଜେନ୍ସି ମନେ ରହିଲା। କନସୋଲିଡେଟେଡ୍ କହିଲେ ଆମ ଇଣ୍ଡିଆର ଇନକମ୍କୁ ବୁଝାଏ, ବଟ୍ କଣ୍ଟିଜେନ୍ସି କହିଲେ କ'ଣ ବୁଝାଏ, ଆସନ୍ତୁ ପଢ଼ିବା। Okay. Every year deposited some money in this fund. The fund is held by a financial secretary on behalf of president. Okay. ତ କ'ଣ ନା ଏଭ୍ରି ଇୟର୍ ଆମେ କ'ଣ କରନ୍ତି ନା କିଛି କିଛି ମନି ଡିପୋଜିଟ୍ କରନ୍ତି। କେଉଁଠୁ ବି କିଛି ମନି ଇନକମ୍ ହେଲା, ଆମେ କିଛି କିଛି ଡିପୋଜିଟ୍ କରନ୍ତି। କ'ଣ ପାଇଁ କରନ୍ତି ନା ଆମର କିଛି ଏମର୍ଜେନ୍ସି ଟାଇମ୍ରେ କାମରେ ଆସିବ। ଓକେ, ବା କୌଣସି କାମରେ ଆମେ ଦେଶର ଉନ୍ନତିରେ ଲଗେଇବା। The fund is held by financial secretary. ଏଇ ଯେଉଁ ଫଣ୍ଡଟା ଆମର ଫାଇନାନ୍ସିଆଲ ସେକ୍ରେଟାରୀଙ୍କ ଦ୍ୱାରା ଗଠିତ କରାଯାଇଛି on the behalf of President. President ଆର ଇଏରେ ନାହାନ୍ତି। No permission require by Parliament. ଏଇ ଯେଉଁ ଫଣ୍ଡରେ ଯାହା ବି କିଛି ଇନକମ୍ ହେଲା ନା, ଆମକୁ ପାର୍ଲାମେଣ୍ଟର ପରମିସନ୍ ଦରକାର ନାହିଁ ତାକୁ ସ୍ପେଣ୍ଡ କରିବା ପାଇଁ। The President can spend the money if it require. ଯଦି ଆମ ଇଣ୍ଡିଆର କିଛି ବି ଜରୁରତ ପଡ଼େ, ତ ପ୍ରେସିଡେଣ୍ଟ ଚାହିଁଲେ ଏଇଟାକୁ ଆମର ୟୁଜ୍ କରିପାରିବେ। କେଉଁ ମନିଟାକୁ? ଆମର କଣ୍ଟିଜେନ୍ସି ଫଣ୍ଡର ମନିଟାକୁ। ଓକେ, ତ ଆକୁ କିଏ ହେଲ୍ଡ କରନ୍ତି? ବାଇ ଫାଇନାନ୍ସିଆଲ ସେକ୍ରେଟାରୀ। ଆଣ୍ଡ ଏଇଟା ପାର୍ଲାମେଣ୍ଟର ଆବଶ୍ୟକ ନାହିଁ, ମାନେ ପ୍ରେସିଡେଣ୍ଟ ଚାହିଁଲେ ୟୁଜ୍ କରିବେ, ଲୋକସଭା ରାଜ୍ୟସଭାକୁ ପଚାରିବା ଆବଶ୍ୟକ ନାହିଁ। ତାପରେ ଆମେ ପଢ଼ିବା ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ। ତିନିଟା ଫଣ୍ଡ, ଗୋଟେ କନସୋଲିଡେଟେଡ୍ ଫଣ୍ଡ 266, ଗୋଟେ କଣ୍ଟିଜେନ୍ସି ଫଣ୍ଡ 267, ଗୋଟେ ପବ୍ଲିକ୍ ଆକାଉଣ୍ଟ ଫଣ୍ଡ ଯେଉଁଟାକି 2662। ଓକେ, ତ ଆର୍ଟିକଲରେ ମେନସନ୍ ହେଇଛି। Okay, it provide that all other public money receive by or on behalf of the Government of India or the government of state shall be credited to public account of India as per case may be. Okay, ଆମର ଯେଉଁ ସରକାର କୁହନ୍ତି ନା, ଆପଣ ଆପଣଙ୍କ ଇନକମ୍ରୁ ଚାହିଁଲେ କିଛି ଡୋନେଟ୍ କରିବେ ବା କିଛି ଦିଅନ୍ତୁ, ତାକି ଆମର ଯେତେବେଳେ ଜରୁରତ ପଡ଼ିବ ଆମେ ସେଇଟା ଆମ ଦେଶର ଯେତେବେଳେ କିଛି ପୁରା କ୍ରିଟିକାଲ ସିଚୁଏସନ୍ ଆସିବ, ଯେମିତିକି କରୋନା ଗୋଟେ ସିଚୁଏସନ୍ ଆସିଲା, ସରକାର କ'ଣ କହୁଥିଲେ କି ଯାହାଙ୍କ ପାଖରେ ଯେତିକି ହେଇପାରୁଛି ଅଳ୍ପ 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 ପବ୍ଲିକ୍ ଆକାଉଣ୍ଟରେ ଆପଣ କରନ୍ତୁ, ପଛେ ଟଙ୍କାଟେ ହଉ, 10 ଟଙ୍କା ହଉ, 1000 ଟଙ୍କା ହଉ, 10,000 ହଉ, ଯେତିକି ବି ଯାହା ପାଖରେ ପସିବଲ୍ କିଛି କିଛି ଦିଅନ୍ତୁ, ତାକି ଆମେ ସେଇ ପଇସାକୁ ୟୁଟିଲାଇଜ୍ କରିକି ଲୋକଙ୍କୁ ମେଡ଼ିସିନ ବଗେରା, ଭ୍ୟାକ୍ସିନ୍ ବଗେରା ସବୁ ଦେଇପାରିବୁ। ତ ସେମିତି ହିଁ ପବ୍ଲିକ୍ ଆକାଉଣ୍ଟ ଆପଣ କିଛି କିଛି ନିଜ ଇଚ୍ଛାରେ ଚାହିଁଲେ ଡୋନେଟ୍ କରିପାରିବେ, ତାକି ସେଇଟା ଆମର ଏମର୍ଜେନ୍ସି ସମୟରେ ଆମେ ୟୁଜ୍ କରିପାରିବା। Okay, this account is operate by executive action and payment from it do not need Parliament approval. ଏଇ ଯେଉଁ ଆମର ଆକାଉଣ୍ଟ ରହିଲା ନା, ଏଥିରେ ପାର୍ଲାମେଣ୍ଟର କିଛି ଆପ୍ରୁଭାଲ୍ ଦରକାର ନାହିଁ। ଆମର ଯେତେବେଳେ ଯାହା ୟୁଜ୍ ହେବ, ଆମେ ଏଇଥିରୁ ସ୍ପେଣ୍ଡ କରିପାରିବା। ଓକେ।
ସୋ ଗୋଟିଏ ହିଁ କେବଳ ବିଲ୍ ଅଛି, ଯେଉଁ ଫଣ୍ଡ ଅଛି, ଯେଉଁଥିରେ କି ଆମର ପାର୍ଲାମେଣ୍ଟର ଆବଶ୍ୟକ ଅଛି, ଯେଉଁଥିରେ କି ଇଣ୍ଡିଆର ଇନକମ୍ କିଛି ଜେନେରେଟ୍ କରିକି, ସରି, କିଛି ଆମେ ସେଥିରେ ରଖୁଛେ, ଯେଉଁଟାକି ଆମକୁ ପାର୍ଲାମେଣ୍ଟର ପରମିସନ୍ରେ ଆମେ ତାକୁ ୟୁଜ୍ କରିପାରିବାନି, ସେଟା ହେଉଛି consolidated fund 266, okay. Joint session କ'ଣ? ଜଏଣ୍ଟ ସେସନ୍ ବିଷୟରେ ଆର୍ଟିକିଲ୍ 108ରେ ମେନସନ୍ ହେଇଛି। ଭେରି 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 ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିସାରିଛି। ମୁଁ ଯାହା ବି ଆପଣଙ୍କୁ ପଚାରୁଛି ନା, ଗୋଟେ ଗୋଟେ ପଏଣ୍ଟ ଏକ୍ଜାମ୍ରେ ଆସିସାରିଛି ଆଗରୁ। ଆଣ୍ଡ ଆପଣଙ୍କୁ ବିଶ୍ୱାସ କରନ୍ତୁ, ଏକ୍ଜାମ୍ରୁ ୟାଠୁ ବାହାରୁ ଆଉ କିଛି ଆସିବନି। ଆଣ୍ଡ ଯଦି ଆପଣ ଏଇ ଅର୍ଗାନାଇଜ୍ ନୋଟ୍କୁ ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ just ₹20, just ₹20 ଆପଣଙ୍କ ପାଇଁ ରହିବ। ଆଣ୍ଡ ନା କେବଳ ପଲିଟି, ଆପଣ history, geography, teaching aptitude, general awareness, English grammar, reasoning, okay, ସବୁ ଟପିକ୍ ଆପଣ ପରଚେଜ୍ କରିପାରିବେ। ପର୍ ସବଜେକ୍ଟ ₹20 ରହିବ। ସେଥିପାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ ଥିବା, ସରି, ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିଦେବି। ତାପରେ ଆମେ ଜାଣିବା ଜଏଣ୍ଟ ସେସନ୍, ଯେଉଁଟାକି ମୁଁ କହିଲି ଆର୍ଟିକଲ 108ରେ ମେନସନ୍ ହେଇଛି। Joint session taken place on the order of the President. Joint session କ'ଣ ନା ଆମେ ଲୋକସଭା ଆଉ ରାଜ୍ୟସଭାକୁ ମାନେ ଗୋଟିଏ ଜାଗାକୁ ଡାକିକି କିଛି ଡିସ୍କସନ୍ କରିବା, ରାଇଟ୍, ଯଦି ଜରୁରତ ପଡ଼େ। ଆଉ ସେଇଟାକୁ କିଏ ଡାକିପାରିବେ ନା President, okay. Take place on the order of President. President joint ସେସନ୍କୁ ଡାକିପାରିବେ, ବଟ୍ ପ୍ରେସିଡେଣ୍ଟ ଏହାର ଯେଉଁ ପରିଚାଳନା କରିପାରିବେନି। ଆଉ ପରିଚାଳନା କିଏ କରିବେ, ଆସନ୍ତୁ ଦେଖିବା। Joint session is preside over by the Speaker of Lok Sabha. ଆମର ଜଏଣ୍ଟ ସେସନ୍ ଡାକିବେ କିଏ? ପ୍ରେସିଡେଣ୍ଟ। ବଟ୍ ଆମର ଜଏଣ୍ଟ ସେସନ୍କୁ ପ୍ରିସାଇଡ୍ କିଏ କରିବେ ବା ଆଗକୁ କିଏ ନେବେ ବା ତାର ଷ୍ଟାର୍ଟିଂ ଓପନିଂ କିଏ, ମାନେ ଯେଉଁ ମାନେ ଯେମିତି କହନ୍ତିନି ଗୋଟେ ସଭାପତିତ୍ୱ କିଏ କରିବେ ନା ସ୍ପିକର ଅଫ୍ ଲୋକସଭା, ଓକେ। ତା ପୂର୍ବରୁ କିଛି ଜାଣିବା କାହିଁକି ଡକାଯାଏ। If a bill pass by one house but rejected by another house. Suppose ଆପଣଙ୍କର ଗୋଟେ ବିଲ୍ ପାସ୍ ହେଇଛି ଆମର ଲୋକସଭାରେ, ବଟ୍ ରାଜ୍ୟସଭାରେ ସେଟାକୁ ପାସ୍ କରୁନାହାନ୍ତି ବା ରିଜେକ୍ଟ କରିଦେଉଛନ୍ତି, ତାହେଲେ ଆମେ ଯେଉଁ ପ୍ରେସିଡେଣ୍ଟକୁ ଜଣେଇବା, ଗୋଟେ ମିଳିତ ସଭା ବସେଇବା, କାହିଁକି ସେମାନେ ରିଜେକ୍ଟ କରୁଛନ୍ତି, କ'ଣ ଅସୁବିଧା ହେଉଛି ବା କ'ଣ ପାଇଁ ନେସେସରି, ସେଇଟା ଆମେ ଡିସ୍କସନ୍ କରିପାରିବା, okay. The amendment made by the other house are not acceptable to the house where the bill originated, okay. କିଛି ଆମେଣ୍ଡମେଣ୍ଟ ଆମର ଯଦି, ଯେମିତିକି ମୁଁ କହିଲି, ସେଇ ବିଲ୍ ରିଲେଟେଡ୍ ହିଁ ଏଇଟା। Other house do not take any action for 6 month on the bill. ଯଦି ବିଲ୍କୁ 6 ମାସ ହେଇଗଲାଣି, ବଟ୍ ଅଦର ହାଉସ୍, ମାନେ ଗୋଟେ ହାଉସ୍ରେ ପାସ୍ ହେଇଛି ଆଉ ଗୋଟେ ହାଉସ୍ରେ କିଛି ରେସ୍ପନ୍ସ ହିଁ ଆସୁନି, ତାହେଲେ ହିଁ ଆମେ ଜଏଣ୍ଟ ସେସନ୍ ଡାକିପାରିବା, ଓକେ। ତ ଯେମିତି କହିଲି, ପ୍ରିସାଇଡ୍ କିଏ କରନ୍ତି? ଲୋକସଭାର ସ୍ପିକର। ବଟ୍ ଜଏଣ୍ଟ ସେସନ୍ ଡାକିପାରିବେ କିଏ? Who called joint session? President. Joint session କ'ଣ ନା ଲୋକସଭା ରାଜ୍ୟସଭାକୁ ଡକାଯାଇ ଗୋଟେ ଜାଗାରେ ମିଶିକି କିଛି ଗୋଟେ ବିଲ୍ ଥର ପାସ୍ ହେଲା ଲୋକସଭାରେ, ରାଜ୍ୟସଭାରେ ଆପ୍ରୁଭ୍ କରୁନାହାନ୍ତି, ମନି ବିଲ୍କୁ ଛାଡ଼ିକି, ଓକେ। ମନି ବିଲ୍ ତ ଓନ୍ଲି ଲୋକସଭାରେ ଆପ୍ରୁଭ୍ ହେଇଯିବ, ବଟ୍ ତାକୁ ଛାଡ଼ିକି ଯଦି ଆମର ଆଉ କିଛି ବିଲ୍ ରହିଲା ଯେଉଁଟାକି ଆପ୍ରୁଭ୍ ହେଉନି ବା ରାଜ୍ୟସଭାରେ ସେମାନେ ସବୁ ଆଗ୍ରି କରୁଛନ୍ତି, ବଟ୍ ଲୋକସଭା ମାନେ ତାକୁ ମାନେ ଯେଉଁ କହନ୍ତିନି, ହଁ, ମନେ ପଡ଼ୁନି ଆକ୍ଚୁଆଲି ୱାର୍ଡ଼ଟା, ଅବରୋଧ କରନ୍ତି, ଦେନ୍ ଆମେ ଲୋକସଭା, ସରି, ଜଏଣ୍ଟ ସେସନ୍ ଡାକିବା, ସରି। ଡେପୁଟି ସ୍ପିକର କ'ଣ ନା Deputy Speaker perform the duty of Speaker if the post of Speaker is vacant, okay. ଆମର ଯେଉଁ ସ୍ପିକର, ଲୋକସଭାର ଯେଉଁ ଆମର ହେଡ଼୍ଙ୍କୁ ଆମେ ସ୍ପିକର କହିବା। ତ ଯଦି କୌଣସି କାରଣବଶତଃ ଆମ ଲୋକସଭାର ସ୍ପିକର ପୋଷ୍ଟଟା ଖାଲି ପଡ଼ିଛି, ତାହେଲେ ତାଙ୍କ ବଦଳରେ ଆମର ଡେପୁଟି ସ୍ପିକର କ'ଣ କରିବେ ନା ତାଙ୍କ ଦାୟିତ୍ୱ ଭାର ନେବେ। Or he is absence from the sitting of the house. ମାନେ ସପୋଜ୍ ଆପଣଙ୍କର କୌଣସି କାରଣବଶତଃ ତାଙ୍କ ସିଟ୍ ଫାଙ୍କା ପଡ଼ିଛି, ଅଚାନକ ଦେହ ଖରାପ ହେଲା କିମ୍ବା ଡେଥ୍ ହେଇଗଲା କିମ୍ବା କୌଣସି କାରଣବଶତଃ ତାଙ୍କୁ ଯେଉଁ ଇମ୍ପିଚମେଣ୍ଟ କରାଗଲା ବା ମହାଭିଯୋଗ ପ୍ରସ୍ତାବ ଦ୍ୱାରା ତାଙ୍କୁ ହଟେଇ ଦିଆଗଲା, ତ ତାଙ୍କ ଦାୟିତ୍ୱ ନେବେ କିଏ? Deputy speaker. And ଯଦି କୌଣସି କାରଣବଶତଃ ତାଙ୍କର କିଛି ବି ଅସୁବିଧା ପାଇଁ ଗୋଟେ ଦିନ 2 ଦିନ ସେ ଉପସ୍ଥିତ ନ ହେଇପାରିଲେ, ସେତେବେଳେ ବି ତାଙ୍କର ଆସନ କିଏ ଗ୍ରହଣ କରିବେ ନା ଡେପୁଟି ସ୍ପିକର। M Ananthasayanam Ayyangar was the first Deputy Speaker of ଆମର ଲୋକସଭା। ଆମ ଲୋକସଭାର ଫାଷ୍ଟ ଡେପୁଟି ସ୍ପିକର କିଏ ନା ଅନନ୍ତଶୟନମ ଅଛନ୍ତି, ଓକେ, ଥିଲେ, ଓକେ। ଏବେ ଆମର ଯେଉଁ ଡେପୁଟି ସ୍ପିକର କିଏ ବା ଆମ ସ୍ପିକର କିଏ ଅଛନ୍ତି, ଆପଣ ମୋତେ ଗୁଗଲରୁ ସର୍ଚ୍ଚ କରିକି କମେଣ୍ଟ କରିବେ, ତାକି ଆପଣଙ୍କ ପାଖରେ ନଲେଜ ରହୁ। ସବୁ କିଛି ତ ଡାଇରେକ୍ଟ ମିଳିଗଲେ ଭଲ ନୁହେଁ ନା, କିଛି ତ ସର୍ଚ୍ଚ କରନ୍ତୁ, ଓକେ। ତାପରେ ଆମେ ସୁପ୍ରିମକୋର୍ଟ ବିଷୟରେ ପଢ଼ିବା। Supreme Court stand at the Apex of the judiciary system in India. ଆମ ଯେଉଁ ଜୁଡ଼ିସିଆରୀ ଇଣ୍ଡିଆର ସବୁଠୁ ବଡ଼ ବଡି ଯଦି କିଏ ଥିବ ନା, ସେଇଟା ସୁପ୍ରିମକୋର୍ଟ, ସବୁଠୁ ବଡ଼ କୋର୍ଟ। ଏଷ୍ଟାବ୍ଲିଶ 1950। ଫାଷ୍ଟ ଆମର ସୁପ୍ରିମକୋର୍ଟ କେଉଁଠି ଏଷ୍ଟାବ୍ଲିଶ ହେଇଥିଲା? କାଲକାଟାରେ ଏଷ୍ଟାବ୍ଲିଶ ହେଇଥିଲା। କାହା ସମୟରେ ଏଷ୍ଟାବ୍ଲିଶ ହେଇଥିଲା? ଓକେ, କେଉଁ ଯେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଏଷ୍ଟାବ୍ଲିଶ ହେଇଥିଲା? ମୁଁ ଆପଣଙ୍କୁ ପଢ଼େଇଛି, ଆପଣ ମୋତେ ଜଣେଇବେ। ଓକେ, ଟୋଟାଲ ମେମ୍ବର କେତେ ନା 34 ଜଣ। ତା ଦେହରୁ ଜଣେ ଚିଫ୍ ଜଜେସ୍ ଅଛନ୍ତି, ଆଉ 33 ଜଣ ଜଜେସ୍ ଅଛନ୍ତି। ଓକେ, ଇଣ୍ଡିଆର ଯେଉଁ ଗୋଟିଏ ସୁପ୍ରିମକୋର୍ଟ, ଯେଉଁଟାକି 1950ରେ ଆମର ଷ୍ଟାର୍ଟ ହେଇଥିଲା। ଓକେ, ଆଣ୍ଡ ଟୋଟାଲ ମେମ୍ବର 34 ଜଣ, ତା ଦେହରୁ ଜଣେ ହେଉଛନ୍ତି ଆମର ଚିଫ୍ ଜଷ୍ଟିସ୍, ଆଉ 33 ଜଣ ହେଉଛନ୍ତି ଆମର ନର୍ମାଲ ଜଜ୍। Okay, judge now in Supreme Court. Total female judge ମାନେ ମହିଳା ଆମର ଜଜ୍ କେତେ ଜଣ ଅଛନ୍ତି ନା ଚାରି ଜଣ ଅଛନ୍ତି। The senior most judge of the Supreme Court is appointed as the Chief Justice of India. ଆମର ଯେଉଁ ସିନିୟର ମୋଷ୍ଟ ଜଜ୍ ଆମର ସୁପ୍ରିମକୋର୍ଟ, SC ମାନେ ଆପଣ ଭାବିବେନି ସିଡ୍ୟୁଲ୍ କାଷ୍ଟ, ଆପଣ ଯେଉଁ ସୁପ୍ରିମକୋର୍ଟ, ଓକେ, ସୁପ୍ରିମକୋର୍ଟରେ ଯେଉଁ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି, ସିଏ ହିଁ ସିନିୟର ମୋଷ୍ଟ ଯିଏ ଜଜ୍ ଅଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। Okay, other judge are appointed by President. ଆମର ଅଦର ଯେଉଁ ଜଜ୍ ଅଛନ୍ତି, ସେମାନଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଏ ନା ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି। ଓକେ, ସୋ କ୍ୱାଲିଫିକେସନ୍ କ'ଣ ନା ସିଟିଜନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, have been judge of High Court for 5 year, means ଆପଣ ହାଇକୋର୍ଟରେ ଆଟଲିଷ୍ଟ 5 ବର୍ଷ ଜଜ୍ ରହିଥିବା ଦରକାର। Okay, and advocate of High Court for 10 year. ଆପଣଙ୍କୁ ମିନିମମ୍ 10 ଇୟର୍, ନହେଲେ ଅଦରୱାଇଜ୍ ଯଦି ଆପଣ ଜଜ୍ ହେଇଥିବେ ତ 5 ବର୍ଷ ଭଲ, ନହେଲେ ଆପଣ ଆଡ଼ଭୋକେଟ୍ ହେଇଥିବେ 10 ବର୍ଷ ପାଇଁ। ଓକେ, ଟର୍ମ କ'ଣ ନା the Chief Justice of India and other judges hold office till 65 year. 65 ବର୍ଷ ଯେପର୍ଯ୍ୟନ୍ତ ତାଙ୍କୁ ନ ହେଇଛି, ସେବେ ପର୍ଯ୍ୟନ୍ତ ଆମେ ତାଙ୍କୁ ହଟେଇ ପାରିବା ନାହିଁ। କୌଣସି କାରଣବଶତଃ ଯଦି ଆମେ ହଟେଇବାକୁ ଚାହିଁବା, ତାହେଲେ ଇମ୍ପିଚମେଣ୍ଟ ଲାଗିବ। ଓକେ, ତାପରେ ଆମେ ପଢ଼ିବା ଆମର ଜୁଡ଼ିସିଏସନ୍ ବିଷୟରେ। ଜୁଡ଼ିସିଏସନ୍ ବିଷୟରେ ଭେରି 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 ଇମ୍ପୋର୍ଟାଣ୍ଟ। ଯଦି ଆମର ଟୋଟାଲ କେତେଟା ଜୁଡ଼ିସିଏସନ୍ ନା ଆମର ଟୋଟାଲ ପାଞ୍ଚ, ଚାରିଟା ଜୁଡ଼ିସିଏସନ୍। ଓକେ, ରିଟ୍ ପାଞ୍ଚଟା, ବଟ୍ ଜୁଡ଼ିସିଏସନ୍ ଚାରିଟା। ଓକେ, ତ ଫାଷ୍ଟ ହେଉଛି ଓରିଜିନାଲ, ତାପରେ ରିଟ୍, ତାପରେ ଆପିଲେଟ୍, ତାପରେ ଆଡ଼ଭାଇଜରୀ। ଓକେ, ଓରିଜିନାଲ କ'ଣ ନା ଷ୍ଟେଟ୍ ଷ୍ଟେଟ୍ ଭିତରେ କିଛି ଯଦି ଝଗଡ଼ା ଝାଣ୍ଟି ହେଲା କି ଷ୍ଟେଟ୍ ସେଣ୍ଟର ଭିତରେ କିଛି ଯଦି ପ୍ରୋବ୍ଲେମ୍ ହେଲା, ଆମେ ଓରିଜିନାଲ କତିକି ଯିବା। ବଟ୍ ରିଟ୍ କତିକି ଆମର ଯେଉଁ ଯେମିତି କହିଲି, ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଆପଣଙ୍କର କିଏ ଛଡ଼େଇ ନେଇଯାଉଛି ବା ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ ଭାଓଲେଟ୍ ହେଉଛି, ତାହେଲେ ଆପଣ ରିଟ୍ କି ଯିବେ। ଆପିଲେଟ୍ କ'ଣ ନା ଲୋୟର କୋର୍ଟରେ ଯଦି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗୁନି, ତାର ଯେଉଁ ଜଜ୍ ଯାହା ବି ଶୁଣାଣି ଜଣେଇଲେ, ତ ଆପଣ ହାୟର କୋର୍ଟକୁ ଯିବେ। ଆଡ଼ଭାଇଜରୀ କ'ଣ ନା President go to take advice. ଯଦି ପ୍ରେସିଡେଣ୍ଟକୁ କୌଣସି କାରଣବଶତଃ ବା କୌଣସି ସବଜେକ୍ଟ ଉପରେ କିଛି ଆଡ଼ଭାଇସ୍ ଦରକାର, ତ ସେ ଆଡ଼ଭାଇଜରୀ କତିକି ଯିବେ। ଜୁଡ଼ିସିଏସନ୍ ବୁଝିପାରିଲେ? ଟୋଟାଲ ଚାରିଟା: original, writ, appellate, advisory. Original state state ବା ଷ୍ଟେଟ୍ ସେଣ୍ଟରରେ କିଛି ପ୍ରୋବ୍ଲେମ୍ ହେଲେ। ରିଟ୍ ଫଣ୍ଡାମେଣ୍ଟାଲ ରାଇଟ୍ ଯଦି କିଏ ଛଡ଼େଇ ନେଉଛି। ଆପିଲେଟ୍ ଲୋୟର କୋର୍ଟରେ ଆପଣଙ୍କର ମିଳୁନି ତ ଆପଣ ହାୟର କୋର୍ଟକୁ ଆପିଲ୍ କରିବେ। Okay, advisory, President go to take advice. Okay, ତାପରେ ଆମେ ପଢ଼ିବା ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବିଷୟରେ, ଯେଉଁଟାକି ଗଭର୍ଣ୍ଣର। ଗଭର୍ଣ୍ଣର କ'ଣ ନା nominal executive head of the state. Okay, governor କହିଲେ କ'ଣ? ଆମର ଯେଉଁ ପ୍ରେସିଡେଣ୍ଟ ତ ରାଷ୍ଟ୍ରପତି, ଗଭର୍ଣ୍ଣରଙ୍କ ଓଡ଼ିଆ ହେଉଛି ଆମର, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ, ଜାଣିଥିଲି ଆକ୍ଚୁଆଲି ମନେ ପଡ଼ୁନି। ତ nominal executive head of the state appointed by President, okay, and Union Council of Minister, recommended by Union Council of Minister. ତ ତାଙ୍କ କ୍ୱାଲିଫିକେସନ୍ କ'ଣ ନା ସିଟିଜନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ମିନିମମ୍ ଏଜ୍ 35 ବର୍ଷ ହେଇଥିବା ଦରକାର। Process to qualify the member of state legislative ବା ରାଜ୍ୟ ବିଧାନସଭାର ମେମ୍ବର ହେଇଥିବା ଦରକାର ବା ଯେଉଁ ପ୍ରୋସେସ୍ରେ କ୍ୱାଲିଫାଏ କରିଥିବା ଦରକାର। ଆଣ୍ଡ ଟର୍ମ ତାଙ୍କର 5 year. Okay, executive power କ'ଣ ନା appointed the minister of state, member of the State Public Service Commission, Advocate General of the state, Election Commission of the state. ଗଭର୍ଣ୍ଣରଙ୍କର ଏତିକି ରହିଲା ଆମର କ'ଣ ଯେଉଁ ଏକ୍ଜିକ୍ୟୁଟିଭ୍ ପାୱାର। ସେ ଆପଏଣ୍ଟ କରିପାରିବେ କୌଣସି ଷ୍ଟେଟ୍ର ମିନିଷ୍ଟରମାନଙ୍କୁ ଆପଏଣ୍ଟ କରିବେ ଷ୍ଟେଟ୍ରେ ଯାହା ସବୁ।
ଷ୍ଟେଟ୍ ତାଙ୍କର ଏକ୍ଜିକ୍ୟୁଟିଭ୍ ପାୱାର କ'ଣ ନା appoint any the minister of state, means ଆମର ଗଭର୍ଣ୍ଣର ମାନେ କ'ଣ ନା ଆମର ଯେଉଁ ରାଜ୍ୟପାଳ। ଓକେ, ଗଭର୍ଣ୍ଣର ରାଜ୍ୟପାଳ। ତ ରାଜ୍ୟପାଳ ଆମର ରାଜ୍ୟର ଯାହା ବି କିଛି ମନ୍ତ୍ରିମଣ୍ଡଳ, ତାଙ୍କୁ ନିଯୁକ୍ତି କରିପାରିବେ। କୌଣସି ରାଜ୍ୟର ଯେଉଁ ଆମର ପବ୍ଲିକ୍ ସେକ୍ଟରରେ ଯେଉଁମାନେ ଜବ୍ କରୁଛନ୍ତି, ବଡ଼ ବଡ଼ ଅଫିସର ମାନେ, ତାଙ୍କୁ ମାନେ ଆପଏଣ୍ଟ କରିବେ। Okay, Advocate General of the ଷ୍ଟେଟ୍କୁ ଆପଏଣ୍ଟ କରିବେ, ଇଲେକ୍ସନ୍ କମିଶନ ଅଫ୍ the ଷ୍ଟେଟ୍କୁ ଆପଏଣ୍ଟ କରିପାରିବେ। ଆମେ ପଢ଼ିବା Legislative Assembly and Legislative Council, very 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 important. Legislative Assembly କହିଲେ ବିଧାନସଭା। ଆମେ ସେଠି ପଢ଼ିଲେ ଲୋକସଭା, ରାଜ୍ୟସଭା। ଏଠି ଆମେ ପଢ଼ିବା ବିଧାନସଭା, ବିଧାନ ପରିଷଦ। ଓକେ, ଲୋକସଭା, ରାଜ୍ୟସଭା। ଲୋକସଭାର ହେଡ଼୍କୁ ସ୍ପିକର କହନ୍ତି। ରାଜ୍ୟସଭାର ହେଡ଼୍କୁ କ'ଣ କହନ୍ତି, ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ଓକେ, ସୋ ଆମେ ପଢ଼ିବା ଏବେ ବିଧାନସଭା ଓ ବିଧାନ ପରିଷଦ। ବିଧାନସଭା କ'ଣ, ବିଧାନ ପରିଷଦ କ'ଣ? ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି, ଲେଜିସ୍ଲେଟିଭ୍ ଆସେମ୍ବଲିର ହେଡ଼୍ ହେଉଛନ୍ତି ସ୍ପିକର। ତାଙ୍କୁ ଏଇଟା ଲୋୟର ହାଉସ୍ କୁହାଯାଏ। ଯେମିତିକି ରାଜ୍ୟସଭା, ଆମର ଲୋକସଭାକୁ ଲୋୟର ହାଉସ୍ ଆଣ୍ଡ ଆମର ଯେଉଁ ରାଜ୍ୟସଭାକୁ ଅପର ହାଉସ୍, ସେମିତି ବିଧାନସଭାକୁ ଲୋୟର ହାଉସ୍ ଆଣ୍ଡ ବିଧାନ ପରିଷଦକୁ ଅପର ହାଉସ୍ କୁହାଯାଏ। ତାଙ୍କର ବିଧାନ ସଭାର ହେଡ଼୍କୁ ସ୍ପିକର, ବିଧାନ ପରିଷଦର ହେଡ଼୍କୁ ଚେୟାରମ୍ୟାନ୍ କୁହାଯାଏ। ୟାଙ୍କ ଟେନ୍ୟୁର ବା କାର୍ଯ୍ୟକାଳ 5 ବର୍ଷ, ବିଧାନ ପରିଷଦର 6 ବର୍ଷ। ଓକେ, ଆର୍ଟିକିଲ୍ 170ରେ ମେନସନ୍ ହେଇଛି ବିଧାନସଭା ବିଷୟରେ। ଆର୍ଟିକିଲ୍ 171ରେ ମେନସନ୍ ହେଇଛି ଆମର ରାଜ୍ୟସଭା ବିଷୟରେ। ଓକେ, ଆଣ୍ଡ ତାଙ୍କର ମିନିମମ୍ ଏଜ୍ ରହିଛି 25 ବର୍ଷ, MLA ମାନେ ଯେଉଁ ସିଲେକ୍ଟ ହେଇକି ଯାଆନ୍ତି ଆମର ବିଧାନସଭାକୁ। ଓକେ, ଆଣ୍ଡ ଏମାନଙ୍କର କ'ଣ ହେଇଛି ନା ଏମାନଙ୍କର କିଛି ଯେଉଁ ହଁ ଏଜ୍ ଏମାନଙ୍କର 30 ଇୟର୍। ଓକେ, ସେମାନଙ୍କର 30, 25, ଏମାନଙ୍କର 30। ଯେମିତିକି ଲୋକସଭାରେ 25, ଯେଉଁ ଆମର ରାଜ୍ୟସଭାରେ 30, ସେମିତି ବିଧାନ ପରିଷଦରେ 25, ବିଧାନ ଯେଉଁ ଆମର ସରି ବିଧାନସଭାରେ 25, ବିଧାନ ପରିଷଦରେ ଆମର 30। ଓକେ, ୟାଙ୍କର ବିଧାନସଭାଟା ଲୋୟର ହାଉସ୍, ବିଧାନ ପରିଷଦ ହାୟର ଅପର ହାଉସ୍। ୟାଙ୍କର 5 ବର୍ଷ, ତାଙ୍କର 6 ବର୍ଷ। ଓକେ, ଓନ୍ଲି ସିକ୍ସ ଷ୍ଟେଟ୍ରେ ଆମର ବିଧାନ ପରିଷଦ ଅଛି। ସବୁ ଷ୍ଟେଟ୍ରେ ବିଧାନ ପରିଷଦ ନାହିଁ। ଯେଉଁଠି ଜରୁରତ ପଡ଼ୁଛି, ସେଇଠି ବିଧାନ ପରିଷଦ ଓପନ୍ ହେଉଛି। ଓକେ, ସିକ୍ସ ଷ୍ଟେଟ୍ ଯେଉଁ ରହିଛି, ତାର ସର୍ଟ ଟ୍ରିକ୍ ହେଉଛି କୁମ୍ବତ। K for Karnataka, U for Uttar Pradesh, M for Maharashtra, B for Bihar, A for Andhra Pradesh, T for Telangana. ଆପଣଙ୍କୁ ପଚାରିବ କି ଚାରିଟା ଅପସନ୍ ଦେଇଥିବ, ଆଙ୍କ ଭିତରୁ କେଉଁଥିରେ ଆମର ବିଧାନ ପରିଷଦ ନାହିଁ? ତ କର୍ଣ୍ଣାଟକ ଦେଇଥିବ, ଉତ୍ତରପ୍ରଦେଶ ଦେଇଦେଇଥିବ, ଆମର ଆନ୍ଧ୍ରପ୍ରଦେଶ ଦେଇଥିବ, ତେଲେଙ୍ଗାନା ଦେଇଥିବ, ବିହାର ଦେଇଦେଇଥିବ। ସରି, ବିହାର ତ ଅଛି। ଧର ସପୋଜ ଆପଣଙ୍କର ଆମର କ'ଣ ଯେକୌଣସି ଗୋଟେ ଓଡ଼ିଶା ଦେଇଦେଇଥିବ, ଆପଣ ଓଡ଼ିଶାରେ ନାହିଁ ନା, ତ ଆପଣ ସେଠି ଟିକ୍ କରିବେ କ'ଣ? ଓଡ଼ିଶା ଟିକ୍ କରିବେ। Parliament can decide in a state legislative council is open or not. ଆମର ଯେଉଁ ବିଧାନ ପରିଷଦ ରହିଲା ନା, ସେଇଟା ଆମର ଗୋଟେ ରାଜ୍ୟରେ ରହିବ କି ନାହିଁ, କିଏ ଡିସାଇଡ଼୍ କରିବ ନା ପାର୍ଲାମେଣ୍ଟ ଡିସାଇଡ଼୍ କରିବ। A state have one house only, legislative assembly, ତାକୁ ୟୁନି କ୍ୟାମେରାଲ କୁହାଯାଏ। But the state have two house only, two house, ଯେଉଁଟାକି ଲେଜିସ୍ଲେଟିଭ୍ ଆସେମ୍ବଲି ବି ଲେଜିସ୍ଲେଟିଭ୍ କାଉନସିଲ୍ ବି, ରାଜ୍ୟ ବିଧାନସଭା ଆଣ୍ଡ ବିଧାନ ପରିଷଦ ରହିବ, ତାକୁ ବାଇ କ୍ୟାମେରାଲ ଯେଉଁ କହନ୍ତି। ଟୋଟାଲ ଆମର କେତେଟା ବାଇ କ୍ୟାମେରାଲ? ସିକ୍ସ ଷ୍ଟେଟ୍ ଆମର ବାଇ କ୍ୟାମେରାଲ। କ'ଣ କ'ଣ ନା କୁମ୍ବତ, K for Karnataka, U for Uttar Pradesh, M for Maharashtra, ଆଉ ବତ, B for Bihar, A for Andhra Pradesh, T for Telangana. Okay, ଦୁଇ ଚାରି ଥର ପଢ଼ିଦେବେ, ମନେ ରହିଯିବ। ଲେଜିସ୍ଲେଟିଭ୍ କାଉନସିଲ୍ ଆମର ଯେଉଁ ଅଛି, ବିଧାନ ପରିଷଦ ଯେଉଁ ଅଛି, ତାର 1/6 ମେମ୍ବରକୁ ଗଭର୍ଣ୍ଣର ବା ରାଜ୍ୟପାଳ ପଠାନ୍ତି। ଟୋଟାଲ ମେମ୍ବରରୁ 1/6 ମେମ୍ବରକୁ ଆମର କିଏ ନା ଗଭର୍ଣ୍ଣର ପଠାନ୍ତି। 1/10 ମେମ୍ବରକୁ ଆମର ଗ୍ରାଜୁଏଟ୍ ମାନେ ଇଲେକ୍ଟ କରିକି ପଠାନ୍ତି। ପଢ଼ିବା ହାଇକୋର୍ଟ ବିଷୟରେ। Each state has a High Court, okay? ସବୁ ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ଅଛି। Presently there are 25 High Court in India. Total ଆମର ଇଣ୍ଡିଆରେ କେତେଟା ରାଜ୍ୟ ଅଛି ଆପଣ ଜଣେଇବେ। ତା ଦେହରୁ 25ଟା ହାଇକୋର୍ଟ ଆମର ଅଛି। Okay, consist of Chief Justice and other such judges appointed by President. ଆମର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହୁଅନ୍ତୁ ବା ଅଦର ଯେଉଁ ଜଜେସ୍ ହୁଅନ୍ତୁ, ସେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆମର ଆପଏଣ୍ଟମେଣ୍ଟ ହୁଅନ୍ତି। ରିଟାୟାରମେଣ୍ଟ 62 ଇୟର୍। ଆମର ଯେଉଁ ରହିଲା ଯେଉଁ ସୁପ୍ରିମକୋର୍ଟର ରିଟାୟାରମେଣ୍ଟ ଏଜ୍ କେତେ ନା 65, ବଟ୍ ହାଇକୋର୍ଟର 62 year. UPSC, କ'ଣ ନା ଆପଣ ଜାଣିଥିବେ UPSC exam ସବୁ ହେଉଛି, ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ। ତାଙ୍କର ରିଟାୟାରମେଣ୍ଟ ଏଜ୍ କେତେ ନା 62 ଇୟର୍ସ। ତାଙ୍କର ଯେଉଁ ସବୁ ଅଫିସର ମାନେ ଅଛନ୍ତି ଯେଉଁ UPSC ଲେବୁଲରେ, ତାଙ୍କର 62 year and term କେତେ? କାର୍ଯ୍ୟକାଳ ହେଉଛି 6 ବର୍ଷ। ଓକେ, CAG କ'ଣ? CAG ବିଷୟରେ ଆର୍ଟିକିଲ୍ 148ରେ ମେନସନ୍ ହେଇଛି। Controller and Auditor General. Controller and Auditor General hold office for 6 year, means ତାଙ୍କର କାର୍ଯ୍ୟକାଳ 6 ବର୍ଷ, or till 65 year. Either ସେ 6 ବର୍ଷ ରହିବେ, ନହେଲେ ଯେ ପର୍ଯ୍ୟନ୍ତ ତାଙ୍କୁ 65 ବର୍ଷ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ରିଟାୟାର ନେବେନି। ମିନ୍ସ ସପୋଜ ଆପଣଙ୍କୁ ତାଙ୍କର ମାନେ 65 ବର୍ଷ ହେଇଯାଇଛି, କିନ୍ତୁ ତାଙ୍କର କାର୍ଯ୍ୟକାଳ ଜମା 4 ବର୍ଷ ହେଇଛି, ହେଲେ ବି ସେ ରିଟାୟାର ନେଇଯିବେ। Okay, audit both central and state government. ସେ କ'ଣ କରନ୍ତି ନା ସେଣ୍ଟ୍ରାଲ ଆଉ ଷ୍ଟେଟ୍ରେ କ'ଣ ହେଲା ସେ ସବୁ ଅଡ଼ିଟ୍ କରନ୍ତି। କିଏ? Controller and Auditor General. Election Commission ବିଷୟରେ ଜାଣିବା। ଆର୍ଟିକେଲ 324ରେ ଆମର ମେନସନ୍ ହେଇଛି ଇଲେକ୍ସନ୍ କମିଶନ ବିଷୟରେ। ଓକେ, ଟେନ୍ୟୁର 5 ଇୟର୍, କାର୍ଯ୍ୟକାଳ 5 ବର୍ଷ। ଟୋଟାଲ ଆମର three election commissioner. Okay, one ହେଉଛନ୍ତି ଆମର ଚିଫ୍ ଇଲେକ୍ସନ୍ କମିଶନର, ଟୁ ହେଉଛନ୍ତି ଆମର ଓନ୍ଲି ଇଲେକ୍ସନ୍ କମିଶନର। ଟୋଟାଲ ତିନି ଜଣ ଇଲେକ୍ସନ୍ କମିଶନର। ଗୋଟେ ହେଉଛନ୍ତି ଚିଫ୍ ଇଲେକ୍ସନ୍ କମିଶନର, ଗୋଟେ ହେଉଛନ୍ତି ଆମର ଦୁଇ ଜଣ ହେଉଛନ୍ତି ଖାଲି ଇଲେକ୍ସନ୍ କମିଶନର। କାର୍ଯ୍ୟକାଳ 5 ବର୍ଷ। ଓକେ, ଫଙ୍କସନ୍ କ'ଣ ନା preparation of electoral roll and keeping vote list update. Okay, ସେମାନେ ଆମର ଇଲେକ୍ସନ୍ କରେଇବେ ଆଣ୍ଡ ତାଙ୍କ ଯେଉଁ ଭୋଟିଂ ଲିଷ୍ଟକୁ ଅପଡେଟ୍ ରଖିବେ। Recognize the various political parties. ସେ ଯେଉଁ ଆମର ଯେଉଁ ଭେରିୟସ୍ ପଲିଟିକାଲ ପାର୍ଟିସ୍ ଅଛି, ତାଙ୍କୁ ଯେଉଁ କହନ୍ତିନି ଆମର ଯେଉଁ କଂଗ୍ରେସ, ଆମର ବିଜେଡ଼ି, ବିଜେପି, ଯାହା ବି କିଛି ଯେଉଁ ପାର୍ଟିସ୍ ଅଛି, ୟାଙ୍କୁ ସେ ସିମ୍ବଲ ପ୍ରୋଭାଇଡ଼ କରିବେ। Okay, allotted the election symbol. ସେ ସିମ୍ବଲ ପ୍ରୋଭାଇଡ଼ କରିବା ଆଉ ପାର୍ଟିକୁ ମାନେ ଯେଉଁ ଆମର ଆନାଉନ୍ସ କରିବେ କି ଇଏ ବି ଗୋଟେ ପାର୍ଟି ବୋଲି। ତାପରେ ଆମେ ଜାଣିବା ପଞ୍ଚାୟତ ରାଜ। ପଞ୍ଚାୟତ ରାଜ ବିଷୟରେ ଆମର କେଉଁଠି ମେନସନ୍ ହେଇଛି ନା ଆର୍ଟିକଲ 74ରେ, ମ୍ୟୁନିସିପାଲିଟି ଆର୍ଟିକଲ 73ରେ। ଓକେ, ପଞ୍ଚାୟତ ରାଜ ଟୁ ଟାୟାର କ'ଣ, ସିକ୍ସ ଟାୟାର କ'ଣ? ଟୁ ଟାୟାର କେବେ ଆସିଥିଲା ନା 1977ରେ ଆସିଥିଲା, ଯାହାକୁ ଅଶୋକ ମେହତା କମିଟି ବୋଲି କହନ୍ତି। ପଞ୍ଚାୟତ ରାଜର ଯେଉଁ ଟୁ ଟାୟାର କିଏ ଆଣିଥିଲେ ନା ଅଶୋକ ମେହତା କମିଟି ଆଣିଥିଲା। ଓକେ, ବ୍ଲକ କ'ଣ ନା ପଞ୍ଚାୟତ ସମିତି। ଗ୍ରାମ ଯେଉଁ ଦୁଇଟା ସ୍ତର, ଟୁ ଟାୟାର ମିନ୍ସ କ'ଣ? ବ୍ଲକକୁ ପଞ୍ଚାୟତ ସମିତି କହନ୍ତି, ଗ୍ରାମକୁ ଗ୍ରାମ ପଞ୍ଚାୟତ କହନ୍ତି। ବ୍ଲକ ଆଉ ଗ୍ରାମ। ବଟ୍ ଏଠି ଯେଉଁ ଥ୍ରୀ ଟାୟାର ଆସିଥିଲା 1992ରେ, ଯେଉଁଟାକି ବଲବନ୍ତ ରାଜ ମେହତା କମିଟି, ଆପଣଙ୍କର ଏକ୍ଜାମରେ ଆସିସାରିଛି। ଯେଉଁଟାକି ଥ୍ରୀ ଟାୟାର କ'ଣ ନା ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ। ଓକେ, ଆମର ଫାଷ୍ଟ ଆସିବ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ, ତାପରେ ଆସିବ ବ୍ଲକ, ତାପରେ ଆସିବ ଗ୍ରାମ। ବଟ୍ ଏଠି ଆମର ଟୁ ଟାୟାରରେ ବ୍ଲକ ଗ୍ରାମ ଆସୁଥିଲା। ଓକେ, ଆମର ଯେଉଁ ଗାଁ ଆଉ ବ୍ଲକ ଆସୁଥିଲା। ବଟ୍ ଏଠି ଥ୍ରୀ ଟାୟାରରେ ଡିଷ୍ଟ୍ରିକ୍ଟ ଆସିବ, ବ୍ଲକ ଆସିବ, ଗ୍ରାମ ଆସିବ। ଯେମିତିକି ଡିଷ୍ଟ୍ରିକ୍ଟକୁ ଆମର ଜିଲ୍ଲା ପରିଷଦ କହିବା, ଯେଉଁଟା ଟିକେ ବଡ଼ ଏରିଆ। ଓକେ, ସେଠି ଥ୍ରୀ ଟାୟାର ଆସିବ। ବ୍ଲକକୁ ଆମର ପଞ୍ଚାୟତ ସମିତି କହିବା ଆଉ ଗ୍ରାମକୁ ତ ଗ୍ରାମ ପଞ୍ଚାୟତ କହିବା। ଓକେ, ସେଇଟାକୁ ଆମର କ'ଣ କୁହାଯାଏ ନା ପଞ୍ଚାୟତ ରାଜ। ଓକେ, ଟୁ ଟାୟାର ଅଶୋକ ମେହତା ସମିତି ନେଇ କମିଟି ନେଇକି ଆସିଥିଲେ ଆଣ୍ଡ ଥ୍ରୀ ଟାୟାର ବଲବନ୍ତ ରାଜ ମେହତା କମିଟି ଆଣିଥିଲେ। ଇମ୍ପୋର୍ଟାଣ୍ଟ ଆମେ ପଏଣ୍ଟ ଡିସ୍କସନ୍ କରିବା। ଆମର ନ୍ୟାସନାଲ୍ ଏମ୍ବ୍ଲମ୍ ବା ଆମର ସତ୍ୟମେବ ଜୟତେ, ଯେଉଁଟାକି ସାରନାଥ ଲାୟନ୍। ଓକେ, ସେଇଟା ମଣ୍ଡୁକ ଉପନ୍ୟାସରୁ ଆସିଥିଲା। ଓକେ, ଆଡପ୍ଟ କେବେ କରାହେଇଥିଲା? 26 ଜାନୁଆରୀ 1950ରେ ଆଡପ୍ଟ କରାହେଇଥିଲା। ମଣ୍ଡୁକ ଉପନ୍ୟାସରୁ ଆସିଥିଲା ନ୍ୟାସନାଲ୍ ଏମ୍ବ୍ଲମ୍ ସତ୍ୟମେବ ଜୟତେ, ଯେଉଁଥିରେ କି ସାରନାଥ ଲାୟନ୍ ଆପଣ ଚିତ୍ର ଦେଖିବାକୁ ପାଇବେ। ମିନିଂ କ'ଣ? Truth alone triumphs. Okay, truth alone triumphs. Okay, ସତ୍ୟର ହିଁ ଜୟ ହେବ, ସତ୍ୟ ହିଁ ଏକା ଜିତିବ। ଦେବନାଗରୀ ସ୍କ୍ରିପ୍ଟରୁ ଏଇଟା ଆଡପ୍ଟ କରାହେଇଛି। ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ। ଲାଇକ୍ କରିବା ଦ୍ୱାରା ମୋତେ ବହୁତ ହି ଜ୍ୟାଦା ମୋଟିଭେଟ୍ ଆସିବ ଆପଣମାନଙ୍କ ପାଇଁ ରେଗୁଲାର ବେସିସ୍ରେ କ୍ଲାସ୍ ଆଣିବାକୁ। ଦେନ୍ ଆମେ ପଢ଼ିବା national flag. It has horizontal tricolour. Okay, deep ଯେଉଁ ସାଫ୍ରନ୍ କଲର୍ ଆଉ white colour, green dark colour. Saffron ହେଉଛି ଆମର ଟପ୍ରେ ରହିବ, ଯେଉଁଟା କେଶରିଆ ରଙ୍ଗ କହନ୍ତି, କମଳା ନୁହେଁ, ଅରେଞ୍ଜ ନୁହେଁ, ସାଫ୍ରନ୍ ଯେଉଁଟା କେଶର ରଙ୍ଗ, କେଶରିଆ ରଙ୍ଗ କହନ୍ତି।
ହ୍ୱାଇଟ୍ ହେଉଛି ମିଡିଲରେ ଆସିବ ଆଣ୍ଡ ଡାର୍କ ଗ୍ରୀନ୍ ହେଉଛି ବଟମ୍ ବା ସବୁଠୁ ଲାଷ୍ଟରେ ଆସିବ ଡାର୍କ ଗ୍ରୀନ୍। ରେସିଓ କେତେ ରହିବ? ତାର ଯେଉଁ ପ୍ରସ୍ଥ ରହିବ 2 ଆଉ ଲେନ୍ଥ ରହିବ 3। ମାନେ ଯେତେବେଳେ ଆପଣ ପତାକା କରନ୍ତୁ, ଛୋଟର ବଡ଼ର ଯାହା ବି କରନ୍ତୁ, 2:3 ରେସିଓରେ ଆମର ରହିବ। ଟୋଟାଲ ସ୍ପୋକ୍ କେତେଟା ଅଛି? ମାନେ ଯେଉଁ ଅଶୋକ ଚକ୍ରରେ ଯେଉଁ କେତେଟା ବାଡ଼ି ଅଛି ନା 24ଟା ସ୍ପୋକ୍ ଅଛି। ଡିଜାଇନ୍ କିଏ କରିଥିଲେ ନା design of the national flag was adopted, ଯେଉଁ ଡିଜାଇନ୍ ଯିଏ ବି କରିଥିଲେ ସିଏ କେବେ ଆଡପ୍ଟ କରାଗଲା ନା 22 ଜୁଲାଇ 1947ରେ ଆଡପ୍ଟ କରାଗଲା। ଓକେ, ନ୍ୟାସନାଲ୍ ଆନ୍ଥମ୍ ଜାଣିବା। ଜନଗଣ ମନ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ଆଡପ୍ଟ କରାହେଇଥିଲା 24 ଜାନୁଆରୀ 1950। ଆଣ୍ଡ ଯେମିତିକି ଆମର ଯେଉଁ ନ୍ୟାସନାଲ୍ ସଙ୍ଗକୁ ବି 24 ଜାନୁଆରୀ 1950ରେ ଆଡପ୍ଟ କରାଯାଇଥିଲା। ଓକେ, ଆଇଏନ୍ସିରେ ଫାର୍ଷ୍ଟ ଟାଇମ୍ ଗାନ କରାଯାଇଥିଲା 27 ଡିସେମ୍ବର 1911 ମସିହାରେ। ଓକେ, ଯେଉଁଟାକି କୋଲକାତା ସେକ୍ସନରେ ହେଇଥିଲା। ଏକ୍ଜାମରେ ଆସୁଛି, ଆପଣମାନେ କରିପାରିବେ। ଏଇଠି ଯେଉଁ ମୁଁ କହିଲି ନ୍ୟାସନାଲ୍ ଆମର ଯେଉଁ ଫ୍ଲାଗ୍ ରହିଲା, କିଏ ତାକୁ ଡିଜାଇନ୍ କରିଥିଲେ ନା ଆମର ଯେଉଁ ପିଙ୍ଗାଲି, ତାଙ୍କ ନାଁଟା ମୋର ଆକ୍ଚୁଆଲି ମନେ ପଡ଼ୁନି, ୱାନ୍ ସେକେଣ୍ଡ। ମୁଁ ଯେଉଁ କହିଲି ଏଠି ଯେଉଁ ଆମର ନ୍ୟାସନାଲ୍ ଫ୍ଲାଗ୍ କିଏ ଆଡପ୍ଟ କରିଥିଲେ, ତାର ଆନ୍ସର୍ ହେବ ପିଙ୍ଗାଲି ଭେଙ୍କଟେଶ, ଯିଏକି ଆମ ଆନ୍ଧ୍ରପ୍ରଦେଶର ଜଣେ ଲୋକ। ଓକେ, ସୋ I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କର ପଲିଟିର ପାର୍ଟ କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ବିଲିଭ୍ ମି, ଆପଣ ଯଦି ନୋଟ୍ରୁ ରିଭାଇଜ୍ କରୁଛନ୍ତି ନା, ଗୋଟେ ବି ମାର୍କ ଆପଣଙ୍କର ଯେଉଁ 5 ମାର୍କରୁ କଟିବନି। 5ରୁ 5 ଆପଣ ସିଟି ହୁଅନ୍ତୁ, ବିଏଡ଼୍ ହୁଅନ୍ତୁ, ଓଟିଇଟି ହୁଅନ୍ତୁ, ନେଇକି ଆସିବେ ହିଁ ଆସିବେ। ଆଣ୍ଡ ଏଇ ନୋଟ୍କୁ ଆପଣ ନିଜେ ପ୍ରିପେୟାର କରନ୍ତୁ, ଅଦରୱାଇଜ୍ ₹20 ଦେଇକି ପରଚେଜ୍ କରିକି ନେଇଯାଆନ୍ତୁ, ବାର ବାର ରିଭାଇଜ୍ କରନ୍ତୁ, ତ ଆପଣଙ୍କର ଇଜିଲି ହେଇଯିବ। ଓକେ, ସୋ ଆଜିର ଭିଡ଼ିଓ ପାଇଁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲରେ ଆମର ସେୟାର କରିଦେବେ ଆପଣଙ୍କର ଯଦି କିଛି ଗ୍ରୁପ୍ ଅଛି ଆମ ଚ୍ୟାନେଲକୁ, ସୋ that ଅଧିକରୁ ଅଧିକ ପିପୁଲ୍ କନେକ୍ଟ ହେଇପାରିବେ। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।